ମୁଁ ଏଠି ଠିଆ ହେଲା ପରେ ଗୋଟେ ଜିନିଷ ଅନୁରୋଧ କରେ କି ମୁଁ ଏଠି ଛିଡ଼ା ହେଇ ରାଧା ହେଇଯାଉଛି, ଆପଣମାନେ ବସିକି କୃଷ୍ଣ ହେଇଯାଆନ୍ତୁ, ପ୍ରେମ ହେବା ଥୟ। ବିରହର କଥା ରାଧାଙ୍କ ଜାଗାରେ ରହି ଶୁଣିବାକୁ ଅନୁରୋଧ। ଭଲ ହେଲା ଚାଲିଗଲ ତମେ, ଢେର ଦିନ ପରେ ଶିକାରେ ଝୁଲୁଥିବା କ୍ଷୀର ଦହି ଟିକେ ହେବ। ଜୀବନର ମଜା ଖଟାରେ ହିଁ ଥାଏ, ଆସିବ ଯଦି କହିବ। ମାଟିର ଶରୀର ତଳ ବସା ଦହି ପୁଳେ ଲଗେଇଦେବି ତମ ଶୁଖିଲା ଓଠରେ, ତେଜିଯିବ ତମ ସ୍ମୃତିର ସଳିତା, ତିନ୍ତିଯିବ ତମ ଯୌବନ, ଚାଟୁଥିବ ଅନେକ ଦିନ ପୁରୁଣା ରାଧିକାର ଆନୁଗତ୍ୟମାନ। ଏ ହାତ ଆଉ ସେ ହାତ ହେଇନାହିଁ କାହ୍ନା, ତୁମେ ଗଲା ପରେ ସ୍ୱାମୀର ସେବାରେ ଘଷି ଘଷି ଛଡ଼େଇ ଦେଇଛି ତମ ଆଙ୍ଗୁଠିର ଦାଗ। ବଟା ହଳଦୀର ଚମଡ଼ା ତଳେ ଏବେ ଆଉ କା ଭାଗ। ଛାଡ଼, ତୁମେ ତ ଗୋଟେ ଚୁମ୍ବକୀୟ ଆକର୍ଷଣ, ମୁଁ କିନ୍ତୁ କାଠର କଣ୍ଢେଇ। ଦିନସାରା ଖେଳେ ସିନା ନିଜ ସହ ବସି, ରାତି ହେଲେ ରହିକି ବି ରହିପାରେ ନାହିଁ। ମୋ ମନଠୁ ଶରୀର ଏବେ କାହିଁ କେତେ ଦୂର। ପ୍ରଜାପତି ବେଳେବେଳେ ମୁହଁ ମୋଡ଼ିଦିଏ, କିଏ ନ ଚିହ୍ନିଛି ତମକୁ କହିଲ, ତମକୁ ତ ପ୍ରେତ ମଧ୍ୟ ଆଖି ମାରୁଥାଏ। ତମେ କାହିଁ ଧରିବ ଏ କଳଙ୍କିନୀ ନାମ, ଯାହା ନାମ ପାଇଁ ତୁମ ନାମ ବଦନାମ। ତୁମେ ସିନା ଚତୁର୍ଥୀର ଘୋଷା ପଦଟିଏ, ହେଲେ ମୁଁ ତ ବେନାମୀ ସନ୍ଧ୍ୟା। ଦୂରରୁ ଦେଖିଲେ ପ୍ରେମର ଜନନୀ, ଆଉ ପାଖରୁ ଦେଖିଲେ ବନ୍ଧ୍ୟା। ଏବେ ବି ସିନ୍ଦୁର ଟୋପା କେବେ ଗାଢ଼ କରି ଲଗେଇଲେ ସେ ଆଇନା ମୁହଁ ମୋଡ଼ିଦିଏ। ଛାଡ଼, ଏତେ ସିନା କହୁଛି ମୁଁ ରାଗରେ ରୁଷାରେ, କାଲି ଯଦି ଆସିଯିବ ଗଣ୍ଠିଳିଟି ପକେଇ କାନ୍ଧରେ, ଖୁଞ୍ଚିଥିବ ସର୍ବନାଶ ମୋର ତୁମରି ଅଣ୍ଟାରେ, ଡାକିଦେବ ରାଇ ବୋଲି ମୋ ଅଗଣାରେ, ଚଟୁ କଢ଼େଇ ଫିଙ୍ଗି ଦେଇ ତମ ପାଖକୁ ଦୌଡ଼ି ପାରିବି ତ? ଅଧିକାର ନାଁ ନେଇ ତୁମ ଛାଇ ଛୁଇଁ ପାରିବି ତ? ଅଗଣାରେ ବସିବାକୁ ମସିଣାଟେ ଦେଇପାରିବି ତ? ସୁହାଗିଆ କଥାପଦେ ହେଇପାରିବି ତ? ନା କାହ୍ନା, ମୁଁ କିଛି ବି କରିପାରିବିନି, ମୁଁ କିଛି ବି କରିପାରିବିନି। ନା ମୁଁ ତମ ପ୍ରିୟତମା, ନା ତମ ଘରଣୀ, କେଉଁ ଅଧିକାରେ କହିବି ତମକୁ ବସଗୋ ନାଗର ଶୁଣ ମୋ କାହାଣୀ। ଦେଇ ଦେଇ ଦେବି ଗୋଟେ ପରଶ ତମକୁ, ତୁମେ ଗୋଟେ ବାତ୍ୟା ହେଲେ ମୁଁ ଗୋଟେ କାଗଜର ନାରୀ। କେତେ କ୍ଷଣ ସମ୍ଭାଳିବି ନିଜର ପଣତ, ତମେ ଟିକେ ଛୁଇଁଦେଲେ ମୁଁ ଯାଏ ଚିରି। ତୁମେ ଛୁଇଁ ଦେଲେ କ'ଣ ଅଛୁଆଁ ହୁଅନ୍ତି? ଯେଉଁ ଛୁଆଁ ପାଇଁ ନୀତି ନିର୍ବାଣ ଛୁଉଁଛି, ସେଇ ଚମଡ଼ାର ଥାକ ଆଜି ପଥରର ସରି ପଡ଼ି ରହେ କୁଞ୍ଜବନେ, ଡାକବାଲା ଡାକଘରେ ଚିଠିଟିଏ ଭୁଲିଗଲା ପରି, ଚିଠିଟିଏ ଭୁଲିଗଲା ପରି। ସନ୍ଧ୍ୟାରେ ତ ତମେ ଖାଲି ଅର୍ଥହୀନ ଶବ୍ଦ ପରି ମୋ ଚାରିପାଖେ ପଡ଼ି ରହିଥାଅ, ହେଲେ ରାତି ବଢ଼ୁଥିଲେ ପ୍ରଥମ କବିତା ପରି ନିଜସ୍ୱ ହେଇଯାଅ। କେତେବେଳେ ମୁଁ ତୁମ ଝାଳରେ ବନ୍ଦୀ ହେଉଥାଏ, ତମେ ମୋର ଚେତନାରେ ଧନ୍ଦି ହେଉଥାଅ। ତୁମେ ଯେବେ କୋଳରେ ବସାଇ ଚାହିଁଦିଅ ମୋର ଆଖିପତା, ଆଖି ଡୋଳା ଖସିବା ଆଗରୁ କାନ୍ଧରୁ ଲୁଗା ମୋର ଖସି ସାରିଥାଏ। କିନ୍ତୁ କେଉଁଠି ଗୋଟେ ପଢ଼ିଥିଲି ପିଲାବେଳେ, ସବୁ ଫୁଲ ଭାଗ୍ୟରେ ମନ୍ଦିର ନଥାଏ, ସବୁ ପ୍ରେମ ଭାଗ୍ୟରେ ସିନ୍ଦୁର ନଥାଏ, ସବୁ ପ୍ରେମ ଭାଗ୍ୟରେ ସିନ୍ଦୁର ନଥାଏ। ଧନ୍ୟବାଦ।